ପାଡୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଶିକ୍ଷା ବିକାଶଶୀଳ ରାଷ୍ଟ୍ରର ପରିଚୟ ଦେଇଥାଏ। ପାଡୁଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ନନ୍ଦପୁର ବିଡିଓ ଦୁର୍ଗା ପ୍ରସାଦ ଦୋରା, ସମ୍ମାନିତ ଅତିଥି ଭାବେ ବ୍ଲକ ଡବ୍ଲ୍ୟୁଇଓ ନଗେନ ତ୍ରିପାଠୀ, ବିଜେପି ବରିଷ୍ଠ ନେତା ଶେଖ ଗଫୁର, ବିଦ୍ୟାଳୟ ପରିଚାଳନା ସଭାପତି ଗେନୁଖିଲ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନଙ୍କୁ ଏହି ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଶିକ୍ଷା ଗ୍ରହଣ ଉପରେ ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦେବା ସହ ଶିକ୍ଷା ସବୁ ଅନ୍ଧାରକୁ ଆଲୋକିତ କରିବା ସହ ଶିକ୍ଷା ହିଁ ବିକାଶଶୀଳ ରାଷ୍ଟ୍ରର ପରିଚୟ ଦେଇଥାଏ ବୋଲି କହିଥିଲେ।
ନ୍ୟୁଜ୍କୁ ସ୍ୱାଗତ। ଆଜିକାର ଯେଉଁ କାର୍ଯ୍ୟକ୍ରମ ଉପରେ ଟିକେ ଆପଣଙ୍କ ମତ ରଖନ୍ତୁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଦୁର୍ଗା ପ୍ରସାଦ ଡୋରା। ମୁଁ ବ୍ଲକ ଡେଭଲପମେଣ୍ଟ ଅଫିସର ନନ୍ଦପୁର ଅଛି। ଆଜି ପାଡୁଆ ହାଇସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା ଏବଂ ସେଥିରେ ମୋତେ ଚିଫ୍ ଗେଷ୍ଟ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ପ୍ରଥମେ। ଆଉ ବହୁ ସଂଖ୍ୟାରେ ପିଲାମାନେ ଆସି ଯୋଗଦାନ କଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଲା ଆଉ ତାପରେ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ପିଲାମାନଙ୍କୁ କଲୁ। ବହୁତ ଖୁସିର କଥା, ପିଲାମାନେ ବହୁତ ଆନନ୍ଦ ଉତ୍ସାହରେ ଏଇଠି ଆସିଛନ୍ତି। ଏବଂ ଆଉ ଗୋଟେ ଖୁସିର କଥା ହେଉଛି, ନନ୍ଦପୁର ବ୍ଲକର ଗୋଟେ ମାତ୍ର ସ୍କୁଲ ଅଛି ଏଇଟା, ଯାହାକୁ ପିଏମ୍ ଶ୍ରୀ ସ୍କୁଲ ହିସାବରେ ଆମେ ନାମିତ କଲୁ। ତ ବହୁତ ଜଲ୍ଦି ଏହାର ବି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଚେଞ୍ଜେସ୍ ଆପଣମାନେ ଦେଖିପାରିବେ। ତ ସମସ୍ତଙ୍କୁ ବହୁତ ବହୁତ ଆଉ ଥରେ ଧନ୍ୟବାଦ। Thank you.
ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୌରୀମଣି ଦାସ ବିଦ୍ୟାଳୟ ବାର୍ଷିକ ବିବରଣୀ ପାଠ କରି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ଆଲୋକପାତ କରିବା ସହ ବିଦ୍ୟାଳୟର ଛାତ୍ର ରାଜ୍ୟସ୍ତରୀୟ କବାଡ଼ି ଦଳରେ ଯୋଗ ଦେଇଥିବା ନେଇ ବିଦ୍ୟାଳୟ ସମେତ ଜିଲ୍ଲା ସହ ନନ୍ଦପୁର ଗୌରବ ରଖିବା ନେଇ ନିଜେ ଗର୍ବିତ ହୋଇ ଖୁସି ବ୍ୟକ୍ତ କରିଥିଲେ।
ଆଜ୍ଞା, ଆପଣଙ୍କୁ ଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ। ଆଜିକାର ଏ କାର୍ଯ୍ୟକ୍ରମଟା କେମିତି କ'ଣ ଥିଲା ଆଉ କିଏ କିଏ ଆସିଥିଲେ, କ'ଣ ସେ ଉପରେ ଟିକେ ଆଲୋଚନା।
ଧନ୍ୟବାଦ। ଆଜି ଆମର ନନ୍ଦପୁର ବ୍ଲକରେ ବ୍ଲକ ଡେଭଲପମେଣ୍ଟ ଅଫିସର ଆଉ ଆମର ସୋସିଆଲ ୱାର୍କର ଆଉ WSR ଏବଂ ଆମର SMCର ପ୍ରେସିଡେଣ୍ଟ ମାନେ ଷ୍ଟେଜରେ ସବୁ ଉପସ୍ଥିତ ଥିଲେ ଏବଂ ସଭା କାର୍ଯ୍ୟ ଠିକ୍ସେ ସମାପ୍ତ ହେଲା।
ଏହି ଅବସରରେ ଅତିଥିମାନେ ଗୁଣାତ୍ମକ ଶିକ୍ଷାର ଉପରେ ଗୁରୁତ୍ୱାରୋପ କରିବା ସହ ଶିକ୍ଷା ହିଁ ବିକାଶଶୀଳ ରାଷ୍ଟ୍ରର ପରିଚୟ ପ୍ରଦାନ କରିଥାଏ ବୋଲି ମତ ପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମୀନ କୁମାରୀ ଲେଙ୍କା, ସ୍ୱାଦାମିନୀ ବିଶ୍ୱାଳ, ଆରତୀ ଦେଓ, ଧାନେଶ୍ୱର ବାଘ, ଉପେନ୍ଦ୍ର ଖେମୁଣ୍ଡୁ, ରମେଶ ସାହୁ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟ ଦ୍ୱାରା ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ।
ଆଜ୍ଞା, ଆପଣଙ୍କୁ ଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଲୋକେଶ୍ୱର କାଟକମ, ଏ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜି ଆମ ବିଦ୍ୟାଳୟର 42ତମ ବାର୍ଷିକ ଉତ୍ସବ ପାଳନ କରିଛୁ, ଯାହାକି ରାଜ୍ୟ ସରକାରଙ୍କର ସହଯୋଗରେ ଏ ବିଦ୍ୟାଳୟର ହୋର୍ଡ଼ିଂ ମଧ୍ୟ ଚେଞ୍ଜ ହୋଇଯାଇଛି, ପିଏମ୍ ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଡୁଆ। ଏ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଏ ବିଦ୍ୟାଳୟର ଉନ୍ନତି ଆଗକୁ ବଢ଼ିଛି, ଯାହାକି ଏଇ ବାର୍ଷିକ ଉତ୍ସବର ମୁଖ୍ୟ କାରଣ ହେଲା ପିଲାମାନଙ୍କର ଲୁକାୟିତ ପ୍ରତିଭା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଆମ ବିଦ୍ୟାଳୟର ସବୁ ପ୍ରକାର ଖେଳ, ଦୌଡ଼ଠୁ ଆରମ୍ଭ କରି କବାଡ଼ି, ଖୋଖୋ, ଭଲିବଲ, ଫୁଟବଲ ସବୁ ଖେଳ ହେଇଥିଲା। ତା ସହିତ କଲଚରାଲ ପ୍ରୋଗ୍ରାମ ମଧ୍ୟ ହୋଇଥିଲା, ଯାହାକି ଉଦାହରଣ ସ୍ୱରୂପ ଆମ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀମାନେ ବ୍ଲକ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର, ଜିଲ୍ଲା ସ୍ତରରୁ, ସରି, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯାଇ ଖେଳିଛନ୍ତି। ତା ସହିତ ଏଇ ବର୍ଷ ଆମ ବିଦ୍ୟାଳୟର ଗୋଟେ ଛାତ୍ର, ଯାହାକି ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ର ସୁରଜ ପାଣ୍ଡେ, ସେ ଓଡ଼ିଶାର ପ୍ରତିନିଧି କରି, ଆମ ବିଦ୍ୟାଳୟରୁ ଓଡ଼ିଶାର ପ୍ରତିନିଧି କରି ଭାରତ ସର୍ବଭାରତୀୟ ସ୍ତରରେ କବାଡ଼ିରେ ଖେଳିଥିଲା। ତେଣୁ ସେ ହେଉଛି ଆମ ବିଦ୍ୟାଳୟ ପାଇଁ ଗୌରବ। ତା ସହିତ ଏହାର ମୁଖ୍ୟ କାରଣ ହେଉଛି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବା ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକ ଏକ ଫୁଲମାଳରେ ବାନ୍ଧିକିନା ସମସ୍ତଙ୍କୁ ଉନ୍ନତି କ୍ଷେତ୍ରରେ ପାଠପଢ଼ାଠୁ ଆରମ୍ଭ କରି ଖେଳ କୁଦ ସବୁ କ୍ଷେତ୍ରରେ ମ୍ୟାଡ଼ାମଙ୍କର ସହଯୋଗ ରହୁଛି। ତା ଫଳରେ ଆଜି ଆମେ ଏହି ବିଦ୍ୟାଳୟକୁ ଉନ୍ନତି ପଥରକୁ ଆଗକୁ ଯାଇଛି। ଧନ୍ୟବାଦ।
ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।